ଟୁଙ୍ଗୁରୁ ଭୋଳ ପାଇଁ ତ ଆମେ ଦେଖନ୍ତୁ, ଅଟୋ ଡ୍ରାଇଭର ସିଏ ବି ଜଣେ ଟୁଙ୍ଗୁରୁ ଭୋଳ, ଯିଏ ବି ଥିଲେ ବି ସିଏ ବି ଜଣେ ଅଟୋ ଡ୍ରାଇଭର। ମାନେ ଏମିତି କିଛି ଏକ ଗୋଟେ ଭୁଲ କାମ କରିଛନ୍ତି, ଯେଉଁଥିଲାଗି ଆମର ଅଟୋ ଡ୍ରାଇଭର ମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ କ'ଣ ଅସୁବିଧା ଆମର ସବୁ?
ଅସୁବିଧାର ମାନେ ଏମିତି ଯାହା ଆଗ ଟାଇମ୍ରେ ଯେମିତି ଭଡ଼ା ବୁକିଂ ହେଉଥିଲା, ଅଫଲାଇନ୍ରେ ଯେତିକି ଭଡ଼ା ବି କରୁଥିଲେ ଆମେ ଅଟୋରେ, ସେତିକି ତ ଭଡ଼ା ହେଉନି। କାହିଁକିନା ଗୋଟେ ଅଟୋ ଡ୍ରାଇଭର ଏମିତି କାମ ଭୁଲ କରିଛି, ଯେଉଁଥିଲାଗି ଆମ ଅଟୋ ଡ୍ରାଇଭର ଭାଇମାନଙ୍କ ଉପରେ ବହୁତ କଷ୍ଟମର ମାନେ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ନାକି ଏମାନେ ବି ଗୋଟେ ଗୋଟେ ଟୁଙ୍ଗୁରୁ ଭୋଳ ହେଇଥିବେ କି କ'ଣ, ଏମିତି ବି ଭାବନା ଆସୁଛି, ଚିନ୍ତାଧାରା। ତାପରେ ଅନଲାଇନ୍ରେ ବି ବୁକିଂ ବି ଧୀରେ ଧୀରେ ଆସ୍ତେ ଆସ୍ତେ ବି ବୁକିଂ କମିଲାଣି, ଯେଉଁଟାକି ଆମ ପାଖରେ ଆଉ ସେତିକି ବୁକିଂ ଆଗ ଟାଇପ୍ର ସେମିତି ବି ଭଡ଼ା ବି ହେଉନି। ମାନେ ଇଏ ଏମିତି ଏକ ଭୁଲ କାମ କରିଛି, ଯେଉଁଟାକି ସମାଜ ପାଇଁ ବି କିଛି ବି ଖରାପ, ପ୍ଲସ୍ ଆମ ଅଟୋ ଡ୍ରାଇଭରମାନଙ୍କ ପାଇଁ ବି କିଛି ବି ଖରାପ ପଡ଼ୁଛି। ମାନେ ଭଡ଼ା ଭଡ଼ି ସମସ୍ତେ ଲୋକ ବି ଭାବୁଛନ୍ତି ଯେ ଅଟୋରେ ବସିଗଲେ ଇଏ ବି ସେମିତି ବି କିଛି ଖରାପ କାମ ନ କରନ୍ତି କି ଇଏ ବି ଟୁଙ୍ଗୁରୁ ଭୋଳ, ମାନେ ଟୁଙ୍ଗୁରୁ ଭୋଳ ଟାଇପ୍ର କିଛି ନ କରନ୍ତି, ଏଇ ଟାଇପ୍ର ଏମିତି ଗୋଟେ ପଡ଼ୁଛି ପ୍ରଭାବ ଆମ ଉପରେ ପଡ଼ୁଛି।
ବସିଲେ ମା ଭଉଣୀମାନେ କ'ଣ କଥା
ହଁ, ଭାବୁଛନ୍ତି ତ, କହୁଛନ୍ତି ଇଏ ଟୁଙ୍ଗୁରୁ ଭୋଳ। ଏବେ ସପୋଜ ମୁଁ 4 ଦିନରେ ରାତି 9ଟାରେ ଗୋଟେ ବୁକିଂ ନେଇକି ଆସିଲି, କଷ୍ଟମର ଝିଅ ପିଲା 2 ଜଣ ବସିଲେ, ଲେଡ଼ିଜ୍ କଷ୍ଟମର 2 ଜଣ ବସିଲେ, ମାନେ ଅଟୋରେ ସିଏ ବି ବସୁ ବସୁ କଲେ ହେଇ ଟୁଙ୍ଗୁରୁ ଭୋଳ, ମାନେ ଏମିତି ଡାଇରେକ୍ଟ, ମାନେ ଯେଉଁଟାକି ଆମକୁ ଅଟୋ ଡ୍ରାଇଭରଙ୍କୁ କମେଣ୍ଟ କରିକି କହିଲା ଭଳିଆ ଗୋଟେ ପଦ କହିଲେ ନାଇଁ ଏଇ ଟୁଙ୍ଗୁରୁ ଭୋଳ, ମାନେ ଆମକୁ ବି ଖରାପ ଲାଗୁଛି। ସେଇଭଳିଆ ମାନେ କେସ୍ କରିଛନ୍ତି ଗୋଟେ, ଯେଉଁଟାକି ଆମକୁ ବି ଖରାପ ଲାଗେ। ଲୋକ ବି ଆମକୁ ବି ଡାଇରେକ୍ଟଲି କହିଲେଣି, ମାନେ ଡାଇରେକ୍ଟଲି ନ କହିଲେ ବି ଇନଡାଇରେକ୍ଟଲି ବି କହୁଛନ୍ତି।
ଏଭଳିଆ ଲୋକମାନଙ୍କ ପ୍ରତି କ'ଣ ପଦକ୍ଷେପ ନେବା ଦରକାର?
କ'ଣ ପଦକ୍ଷେପ ଏମାନଙ୍କ ଭାଇ, ଏମାନଙ୍କ ପାଇଁ କଷ୍ଟ ଆଇନ ଅନୁସାରେ କିଛି ବି ଗୋଟେ ପଦକ୍ଷେପ ନିହାତି ନେବା ଦରକାର, ଯେଉଁଥିଲାଗି ଏମିତି ବି ଯେଉଁ ଭଳିଆ ଭାଇରାଲ ହେଉଛି ସେଇଟା ନ ମାନେ ନ ହେବା ଦରକାର, ବନ୍ଦ ହେଇଯିବା ଦରକାର। ମାନେ ପୋଲିସ ପ୍ରଶାସନ ତରଫରୁ କିଛି ବି ଏମିତି ପଦକ୍ଷେପ ନ ନିଅନ୍ତୁ, ଯାହାକି ଏଇଭଳିଆ ଭାଇରାଲ ଆଉ କେମିତି ନ ହୁଏ।
ସାଧାରଣ ଲୋକଙ୍କୁ କ'ଣ କହିବେ ଯେଉଁମାନେ ସନ୍ଦେହ କରୁଛନ୍ତି?
ସାଧାରଣ ଲୋକକୁ କ'ଣ କହିବି, ସେଇଟା ତ ତାଙ୍କ ମନ ଉପରେ, ମାଇଣ୍ଡ ଉପରେ ଫିଲ୍ କରେ ଯେ ସମସ୍ତେ ଜଣେ ଭୁଲ କରିଛନ୍ତି ମାନେ ତା ମାନେ ନୁହେଁ ଯେ ସମସ୍ତେ ସେମିତିକା ଟୁଙ୍ଗୁରୁ ଭୋଳ ଟାଇପ୍ର ସମସ୍ତେ ବି ନୁହନ୍ତି। ସେଇଟା ସାଧାରଣ ଲୋକ ବି ଭାବିବାଟା ବି ଭୁଲ ଯେ ସବୁ ଅଟୋ ଡ୍ରାଇଭର ଏମିତି ଟୁଙ୍ଗୁରୁ ଭୋଳ ହେଇଥିବେ ବୋଲିକି। ସେତିକି ହିଁ ସାଧାରଣ ଲୋକମାନଙ୍କ ପାଇଁ କହିବି।
ବଦନାମ କରିଦେଲା ଟୁଙ୍ଗୁରୁ।
ହଁ, ଇଏ ତ ନିହାତି ଭାବରେ ଆମ ଅଟୋ ସ୍ମାର୍ଟ ସିଟି ଅଟୋ ଡ୍ରାଇଭର ଭାଇମାନଙ୍କ ପାଇଁ ବା ଆମ ଅଟୋ ମହାସଂଘ ପାଇଁ ଗୋଟେ ବଦନାମ, ନିହାତି ବହୁତ ବଡ଼ ବଦନାମ, ଯେଉଁଟାକି ଆମ ଡ୍ରାଇଭର ଭାଇମାନେ ବହୁତ ବଡ଼ ମାନେ କ୍ଷତି ସମ୍ଭାଳୁଛନ୍ତି।